ଭଲ ଦେଖାଯାଉନି ମତେ କୋବି।
ଆଉ କୋଉଠି ଦେଖି ଆଣୁ ଭଲଟା ଗୋଟେ।
ଅଧିକ ପଇସା ନେଇଯାଉଛନ୍ତି।
ଭଲ ଦେଖି ଆଣୁନୁ ଗୋଟେ।
ଆହା, ଯୋଉଟା ଆଣୁଛୁ ଆଣେ ଆଉ।
ଭଲଟା ଦେଖି ଆଣେ।
ଭଲଟା ଭାଇ, ଗୋଟେ ଭଲ କୋବିଟା ଦେଲ, ପତା କୋବି।
ମୁଁ ଜାଣିବିନି।
ଭଲ ଉଠେଇ ପାରୁନି। ଆଉ ଉପର ପତ୍ର କାଢିଦଉନ, ଆଉ ତ ଖାଇବନି କଣ ହବ? ବନ୍ଧାକୋବି, ଫୁଲକୋବି ପରେ ନବା ଚାଲ।
କାଇଁ, ମୁଁ ପଇସା ଅଛି ନା, ମୁଁ କଣ ଶାଗ ନେବୁ ଦେଖିବୁ ଆଉ ନା ଥାଉ।
ମତେ
50 ଟଙ୍କା ନେବେନି ଦିଟା ଆଣିବେ?
ପଚାରୁନ।
ସାଢ଼େ ବଡ଼ ଦିଟା 50 ଟଙ୍କା ନେବନି? ତୁ ଦେଖୁନୁ।
ହଁ, ସେ ଦେବେ କହିଲା ଆଉ ଆଣେ।
ଭଲଟା ଦେଖିଦିଅ।
ଦିଟା ଦେବେ 50 ଟଙ୍କା।
ଏ ଭୋକ ଭଲ। କୋଉଟା କହୁନାହାନ୍ତି ଆପଣ? ଆମେ କଣ ଜାଣିଛୁ? ଆମେ କଣ ଜାଣିଛୁ?
ହଁ, ହେଲା ଆଉ ଚାଲ।
କୋଉଟା ଦେଖିଲୁ?
ଆ ଭିତରୁ ଏଇଟା ଆଣେ।
ଏଇଟା କଣ ପୋକ ହେଇଛି ଟିକେ।
ହଁ, ତୁ ଯୋଉଟା ଆଣୁଛୁ ଆଣେ ଦିଟା ଭିତରୁ ଯାହା ଆଣିନୁ ଆଉ।
ନିଅ, ଆଉ ଦେଖେ ସାରେ। ଏ ବାଇଗଣ କେତେ?
ହେଲେ ଭାଇ କୋଉଦିନ ବିକ୍ରି କଲେଣି ନା କଣ ବରା ଦୋକାନ? ଏ ଛୋଟ ଛୋଟ କୋବି, କୁନି କୁନି ବାଇଗଣ କେତେ ପଚାରିଲ? ଏଠୁ ପୁଣି ସାର ନେଲୁ ସେଠି। କଣ? ନାଉ ନା ବାବୁ, ସେ ସଂକ୍ରାନ୍ତିରେ ନାଉ ଖାଇବୁ? ମାସନ୍ତ ସଂକ୍ରାନ୍ତି ନାଉ ନାହିଁ। ମାସନ୍ତ ସଂକ୍ରାନ୍ତିରେ ଖାଆନ୍ତିନି ନାଉ। ଆଉ ନାଉ ପରେ ମନା କରୁଛି, ନାଉ ହବନି ଆଣ୍ଟି।
30, 40।
ନେଇ ଆଇଥା କୋଉଦିନ ପରେ, ଆଉ କୋଉଦିନ ଖାଇବୁ। ଏଇଟା ଦଉନ ଗୋଟେ।
30 ଟଙ୍କା ନେବ, ନଉନା।
କାହାକୁ ପଚାର।
30 ଟଙ୍କା।
ମୁଁ ଦଉଛି ବେଡ଼ ବଡ଼ ନାଉ ଦେଲି, ମୋ ବାରି ନାଉ, ମୁଁ କଣ ଆଣିଛୁ କିଣିକିରି ଆଣିଛୁ?
ହଁ ବା,
ନାଉ ଲମ୍ବା ନାଉ, ଇଏ ନାଉ ଚୋପା, ସେ ନାଉ ଚୋପା।
ଇଏ ଦେଶୀଟା, ଆଉ ଦେଶୀଟା ଜଣା ପଡୁଛି।
ନା, ସେ 10ଟା 20ଟା ହେଇଥା ଚୋପା ଦେ, 10ଟା ହେଇଥା ଚୋପା, ଆଉ ଏତିକି ଅଛି।
ନବୁ ଏବେ କିନ୍ତୁ ମାସନ୍ତ ସଂକ୍ରାନ୍ତି କଲେ ଆମେ ଖାଇବୁ।
ନାଇଁ, ଖାଇବୁ।
ଲକ୍ଷ୍ମୀ ଛାଡ଼ିଯିବ।
ଏଇ ଲକ୍ଷ୍ମୀ ଛାଡ଼ିଯିବ।
ଉଠେଇ।
ଏ ଭାଇ,
ମୂଳା ବିଡ଼ା 10।
ଏଇଟା ଆଣୁନୁ।
ଏ 40 ଟଙ୍କା, ଏ 40 ଟଙ୍କା।
ହଁ, ଆଣୁନୁ।
ନାଉଟା ନେବୁ ନା, ଆଉ କେଇ ଗୁଣାରେ ଅଛି? ଦିଟା ନାଉକୁ ଗୋଟାଏ, ଦିଟା ନାଉକୁ ଗୋଟାଏ।
ଆଉ ତୁ କଣ କହୁଛୁ?
ହଁ, ଆଣେ।
ମୁଁ ପୁରେଇ ପାରିବିନି, ତୁ ଆଣେ।
ଶାଗ ଦେଇ ଦିଅ।
ମୂଳା କେତେ?
ବିଡ଼ା 10 ଟଙ୍କା ନା, ଦେଶୀ ମୂଳା 10 ଟଙ୍କା।
କିଛି ନାହିଁ, ତମେ କଣ ଆଉ ଯାଉନା?
ମାଲ।
ମାଲ
ଏଇ ଦିଟା ନେ, ଏଇ ଦିଟା।
ଦିଟା 10 ଟଙ୍କା ନା ଗୋଟେ 10 ଟଙ୍କା?
ଗୋଟା 10।
ପୁରଉନୁ।
ବିକୁଛନ୍ତି 20 ଟଙ୍କା, 15 ଟଙ୍କା।
ଦେ, ପୁରେଇ ଦେ, ପୁରେଇ ଦେ।
ତା ଭିତରେ ନା ପୁରେଇବି।
ଆଉ ତୁ କାଖେଇକି ବ।
କାଖେଇ ବସିବି ମତେ। ତା ଆଗ ନାଉ ପୁରା ତାକୁ ତା
ଜରି ନେବୁ? ଜରି ହ୍ୟାଣ୍ଡେଲ ନାହିଁ। ନାଉ ନେଇଯିବୁ, ସେ ଛିଡ଼ିବନି ନାଉ ଧରି ଜରି ସବୁ।
ନାଇଁ, ସେ ଆଗ କୋବି କାଟି ନାଉ ପୁରେଇବି।
ହଁ, ସେ ଜରି
ନାଇଁ, ହବନି, ଇଏ ଜରିରେ ଫସି ହବନି।
ହଁ, ସେମିତି ମୁଁ ଧରିକି ଦଉନ।
ସିଏ ଚାଲାକି କହିଲା, ମୁଁ କଣ କରିବି? ଯେତେ ବୁଲେଇବି ସେ ଜରି ଇଏ ଆଉ ଛିଡ଼ିବନି।
ଏ ଚୁଙ୍ଗୁଡ଼ି ଜରି। ଆମ ନିଜର ସାତଟା ଘେରି, ଆମେ ଜାଣିବୁ ଚୁଙ୍ଗୁଡ଼ି ଘେରି ଜରି।
30 ଟଙ୍କା କିଲୋ, 50। କେଇଟା କେଜି?
ସାତଟା ଘେରି ଆମର। ଆମେ କିନ୍ତୁ କରୁନୁ, କିନ୍ତୁ ଆମ ନିଜ ଘେରି, କିନ୍ତୁ ବନ୍ଧୁବାନ୍ଧବ ଖାଉଛନ୍ତି ମାଗଣା, ଆଉ ପଇସା ନାହିଁ ଆମର।
କିଲୋ କହିଲା କେତେ? କିଲୋ 20 ଟଙ୍କା ବିକୁଛନ୍ତି।
40 ଟଙ୍କା ଦେ।
ନିଅ।
ଆଉ ବାଇଗଣ ନବୁ? ପୋକ ହେଇନି ତ ବାଇଗଣ ଭିତରେ? ପୋକ ହେଇନି ତ?
ବାଇଗଣ ନବ, ଖାଇବ, ମତେ କହିବ। ଦିନିକିଆ ବେପାର ନିଜେ ଜାଣିଛ।
ନାଇଁ, ଆମ ବୋଉ।
ହଁ, ପଚାରିବୁ ରଖନ୍ତି, ସେ କହିବେ।
ନାଇଁ, କିନ୍ତୁ ଭଲ। ଆମ ଶାଶୁଘରେ ବାଇଗଣ ଖାଇଲେ ମୋର ଇନଫେକ୍ସନ ହୁଏ, କିନ୍ତୁ ଏଠି ଖାଇଲେ ବାଇଗଣ କିଛି ନାହିଁ। ବୋଉଲୋ, ବାଇଗଣ ନବୁ?
ନଉନା।
ସେ ଆସୁ, ବୁଝିକି ସେ ଜାଣିବନି। ମୁଁ ଆଉ ଧରିବନି। ସେ କଣ ପୁଣି କଣ ଆଣିବାକୁ ଗଲୁ?
ତାକୁ କହିଲି 40।
କଣ?
ଦିଟା 20 ଟଙ୍କା, ଦିଟାକୁ 30 ଟଙ୍କା, 40 ଟଙ୍କା।
କଣ ନବୁ କହିଲୁ?
ବାଇଗଣ ନବୁନି?
ମୋର 20 ଟଙ୍କା।
ଚାଲ ଘରକୁ ପଳେଇବା, ମୋ ହାତ ବା କାଟିଲାଣି। ନେ ଏଟା ଧଇଲୁ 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 ବାଇଗଣ ବ୍ୟାଗ। ନା, ଆଉ କିଛି ନା, ପଚୁ ଘରେ ତ ରହିକି ପଚୁଛି। ଚାଲ ଯିବା। ସେ କଣ ଗଛ ଆଣିଛନ୍ତି ନା କଣ ଭାଇ? ଏ ଗଛ ନା କଣ? ଚାରା କୋଉଠି ମିଳୁଛି?
20 ଟଙ୍କା କିଲୋ। 500।
ହବ କେଜାଣି, ଆଣୁ ଛୋଟିଆ ଛୋଟିଆ ଆଣିବୁ। ଗୋଟେ ଆଣିଲେ 500 ହେଇଯିବ।
ନିଅ।
ଗୋଟା 500।
ଆଉ କଣ ନେବେ?
ଆଳୁ କିଲୋ କେତେ?
70 ଟଙ୍କା।
ନେଇକି ଆଳୁ କିଲୋ।
ପୁରା ଧରିକି ନବୁ ଆଣେ।
ନବ ଦେଢ଼ କିଲୋ।
ପିଆଜ 500। ଆଉ କଣ?
ଛୋଟ ଛୋଟ ଆଳୁ ଆଣୁ, କୋଦା କୋଦା ଆଣିକି ଖାଇବୁ ଗୋଟାଏ ଦିନ ନା କଣ?
କିଲେ।
ଗାଜର କେତେ ଲେଖା?
60 ଟଙ୍କା ଦେଖିଲ।
ବ୍ୟାଗରେ ପୁରେଇ ଦେନା। ଆଉ ଚାଲ ଯିବା, ଆଉ ନବାନି କିଛି, ମୋ ହାତ କାଟିଲାଣି।
କେଇ ପିଠା ହେଲା?
ଆମର ଆଳୁ କିଲୋ।
ତାଙ୍କର ହେଲା ଆଳୁ ହେଲା କିଲେ, ପିଆଜ ହେଲା 500, ଆଉ କଣ?
ଆଉ କିଛି ନାହିଁ। ଆମର
77 ଟଙ୍କା ଦିଅ।
ଆମର 27 ଟଙ୍କା।
ଆମର
ଆମର ଆଳୁ
ସେ ବାଇଗଣ କେତେ ବୁଝିଲୁ? ସେ ବାଇଗଣ ଛୋଟ ଛୋଟ।
ସେ ପୋକ, ସେ କୁଣ୍ଡେଇ ହବ ସେ ଖାଇଲେ ବାଇଗଣ ଜମା ଦବନି।
କଣଟା?
ଏ ବାଇଗଣ ହେଲେ କୁଣ୍ଡେଇ ହବନି।
ଏ କଖାରୁ କେତେ ଲେଖା ଅର୍ଜୁନ?
କଖାରୁ 20 ଟଙ୍କା ଲେଖା।
ଅର୍ଜୁନ।
ନେବା ଗୋଟେ ଛୋଟଟା।
ଆନୁ, ଛୋଟଟା ଗୋଟେ ଦିଅ।
ଛୋଟ ଗୋଟେ ଦେଲ। ଫୁଟି ଫୁଟିକା ନା ଭଲଟା?
1600।
ନା, କିଲୋ ଗୋଟେ ଦିଅ।
କିଲିକିଆ ଗୋଟେ ଦିଅ।
କିଲିକିଆ ଦିଅ। ହଁ ବା, ଦେଖ ଛୋଟଟା ସେ ଅଛି ପରେ।
ଇଏ ଯା, ଇଏ ତ
ଏଇ ହଁ, ସେ ଗୋଟେ ଦେଖିବ ନା ନା, ଛୋଟ ହବ ଦେଖିଲ। ନା ନା, ଅଛି ତ 5 କିଲୋ।
ସେଇ 1600।
1600, 1600 କେତେ ହଉଛି ଆମର?
କିଲୋ 10 ଟଙ୍କା ନା?
20 ଟଙ୍କା।
32 ଟଙ୍କା।
କିଲୋ।
1600କୁ।
ହଁ।
32 ଟଙ୍କା।
ହଉଛି ଇଏ ଆମର ହଉଛି 27 ହେଲେ କେତେ ହଉଛି ହିସାବ କଲ?
32, 27, 50।
30, 20, 56 ଟଙ୍କା ଆଉ କଣ?
ହେଲା ଆଉ ଦେ।
56 ଟଙ୍କା, 50 ଟଙ୍କା ଦେଇଛ ଆଉ ଗୋଟେ।
ଆଉ କଖାରୁ କଣ କଲ ଦିଅ। ଏ ଦେଖିଲୁ, ଦେଖ ଭଲଟା କି ନାହିଁ।
ଏ ନାଇଁ, ଏଇଟା ଭାଇ କଣା କଣା ହେଇଯାଇଛି, ରହିବନି ବେଶୀ।
ନା, ଭଲଟା ଦିଅ, ଭଲଟା ଦିଅ।
ଦେଲୁ ସେଗୁଡ଼ା।
ଭଲଟା ଦିଅ, ସେଇଟା ନୁହଁ, ଆଉ ଗୋଟେ ଭଲଟା ଦେଖି।
ସେ 1600 ସେ ରଖିବ 10 ମାସ।
1600 ଗୋଟେ ଭଲଟା। ଏଇଟା ହଁ।
ସେ ଅଧିକା ହବ।
ସେ ଅଧିକା କଣ ଦେଖୁନ।
ମାସେ ଖଣ୍ଡେ ରଖିକି ଖାଇବ କହୁଛି।
ହଁ।
ଏ 2 କିଲେ।
2 କିଲୋ।
ଆଉ ଏଇଆ କଣ ଆଣିକି ଖାଇଲୁ?
56 ଟଙ୍କା ହେଲେ ସେ
କିଛି ହବନି ଆଉ, ତମେ ପୁଣି କାଟିବ ନା କାଟିବନି?
ନାଇଁ, ସେ ଦେଖିବି ଏମିତି।
ମୋ ମୁଣ୍ଡ ଖରାପ ହେଇଗଲାଣି।
କିଲୋକୁ କେତେ ହଉଛି ଆମର?
2 କିଲୋ 40 ଟଙ୍କା ହଉଛି।
ଆମର ନେଇଛନ୍ତି ତାଙ୍କର 60 ଟଙ୍କା ନେଇଛନ୍ତି, ତାଙ୍କର ହଉଛି 1600କୁ 56 ଟଙ୍କା।
77 ଟଙ୍କା ହଉଛି।
ଆଉ 77।
77 ଟଙ୍କା ହେଲେ ମତେ 60 ଟଙ୍କା ଦେଇଛ, ଆଉ 7 ଟଙ୍କା ଆଉ କଣ?
ତୁ ମୁଣ୍ଡ ଖାଇଦେଲାଣି ମୋର। ଏ ସେଟା ବି କଣା ବା।
ସେଇଟା ନୁହଁ।
ସେ ପଚିଯିବ। ସେ ଆମର ସେ 2 ମାସ ଖଣ୍ଡେ ରଖିକି ଖାଉଛି କଖାରୁ ଗୋଟା।
କହିଲ।
ଏଟା ବି ପୋକଟା।
ପୋକ।
ତୁ ଗୋଟାଏ ନେଇକି ଚାଲୁ ଭଲଟା, ମୁଣ୍ଡ ଖାନା ମୋର।
ସେ ସେଠି ପଇସା ନେବା 1700 ହବ। ଦେଖ ପୋକ, ଆ ଭିତରେ ପୋକ ନାହିଁ।
ସେଇଟା ବାଗ ନାହିଁ ଭଲ।
ଆଉ ସେ ଗୋଟେ ଦିଅ।
ନଉନ, ମୁଁ କଣ ମନା କଲି?